ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଡ଼ା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୋଟଳ କୁରୁମା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ତାର ଲୁକ୍ସଟା ବି ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଟଳ କୁରୁମା ପାଇଁ ପ୍ରଥମେ ଆମେ ପୋଟଳ ନେଇଯିବା। ଏଇଠି ମୁଁ ପୋଟଳ 10ରୁ 11ଟି ପୋଟଳ ନେଇଯାଇଛି ଆଉ ତାର ଉପର ଚୋପା ଗୁଡ଼ିକୁ ଏମିତି ଟିକେ ଟିକେ ଛେଲି ଦେଇଛି ଆଉ ଦୁଇ ସାଇଡ଼ରୁ କାଟି ନେଇଛି। ଏବେ ଛୁରୀ ସାହାଯ୍ୟରେ ଆମେ ଏମିତି ମଝିରୁ ଫାଡ଼ି ନେବା। ପୁରା ଫାଡ଼ିବାନି, ଜଏଣ୍ଟ ଥିବ। ଏମିତି କରିବା ଦ୍ୱାରା ଭିତରେ ମସଲା ଭଲ ଭାବରେ ପଶିବ ଆଉ ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତାର ଅପୋଜିଟ୍ ସାଇଡ଼ରୁ ମଧ୍ୟ ଏମିତି ଟିକେ କରିଦେଲେ ବହୁତ ଭଲ ଭାବରେ ମସଲା ପଶିଯାଏ ଆଉ ଜଏଣ୍ଟଟା ବହୁତ ଭଲ ଭାବରେ ରହିଥିବା ଦରକାର। ୟାକୁ ଆମେ ଫାଳ କରିବାନି, ଏମିତି ସବୁଗୁଡ଼ିକ ପୋଟଳ ଆମେ କାଟି ନେବା। ଦେଖନ୍ତୁ, ଏପଟୁ ଏମିତି କରିବା, ତାର ଅପୋଜିଟ୍ ସାଇଡ଼ରୁ ବି ଏମିତି ଫାଳ କରି କାଟି ନେବା। ଦେଖନ୍ତୁ, ତାର ଜଏଣ୍ଟ ମଧ୍ୟ ଅଛି। ଏମିତି କଲେ ମସଲା ଭଲ ଭାବରେ ଭିତରେ ପଶିଥାଏ। ତ ଏମିତି ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ କରିନେବା। ଏଠି ଦେଖନ୍ତୁ, ସବୁ ଗୁଡ଼ ପୋଟଳ ଗୁଡ଼ିକୁ କାଟି ନେଇଛି। ତ ଏବେ ଆମେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, କଡ଼େଇରେ ତେଲ ଦେଇ ନେଇଛି। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ପୋଟଳ ଗୁଡ଼ିକୁ ଛାଣି ନେବା। ଏଠି ଦେଖନ୍ତୁ, ପୋଟଳ ଗୁଡ଼ିକୁ ଛାଣି ନେଉଛି। ଏଠି ପୋଟଳ ଗୁଡ଼ିକୁ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ବ୍ରାଉନ୍ କଲର୍। ଦେଖନ୍ତୁ, ଏଠି ଓଲଟେଇ ଦେବା। ଏଠି ଦେଖନ୍ତୁ, ପୋଟଳ ଗୁଡ଼ିକ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ତାକୁ ପ୍ଲେଟକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକ ପୋଟଳକୁ ଛାଣି ନେବା। ତ ଏଠି ଦେଖନ୍ତୁ, ବାହାର କରି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକ ପୋଟଳକୁ ମଧ୍ୟ ଛାଣି ନେବା। ପୋଟଳ ଫ୍ରାଏ ହେବା ଭିତରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଥିରେ କିଛି ଧନିଆ ପତ୍ର ନେଇଛି, ଗୋଟେ ପିଆଜକୁ କାଟି ନେଇଛି ରଫଲି, ଆଉ ଟମାଟୋ ଗୋଟେ ବଡ଼ ଟମାଟୋ ବି କାଟି ନେଇଛି, ଆଉ ଏଠି 1 ଇଞ୍ଚର ଅଦାକୁ କାଟି ନେଇଛି, ଆଉ ଏଇଠି ନେଇଛି କିଛି ରସୁଣ। ଏବେ ତାର ଗୋଟେ ପେଷ୍ଟ କରିନେବା। ଏଇଠି ଚାଲନ୍ତୁ, ତାର ପେଷ୍ଟ କରିନେବା। ଏଠି ପାଣି ଦେବାନି, ଟମାଟୋରୁ ତାର ପାଣି ଅଂଶ ବାହାରିବ, ତ ସେଇଥିରେ ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ତାକୁ ଏବେ ଓଲଟେଇ ନେବା ବାକି ଗୁଡ଼ିକ ପୋଟଳ। ଏବେ ଦେଖନ୍ତୁ, ମସଲା ବି ପେଷ୍ଟ କରି ଆଣିଛି। ଏବେ ଏଥିରେ ଆମେ ଆଳୁକୁ ଫ୍ରାଏ କରିନେବା। ଏଠି ଗୋଟେ ବଡ଼ ଆଳୁକୁ ଲମ୍ବା ଲମ୍ବା କାଟି ନେଇଛି। ଏବେ ତାର ଟିକେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ିକ ବି ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ତାକୁ ବି ଛାଣି ନେବା। ଏଠି ଦେଖନ୍ତୁ, କଡ଼େଇକୁ ସଫା କରି ନେଇଛି ଆଉ ଏବେ କଡ଼େଇ ଗରମ କରି ନେଇଛି। ଏଥିରେ ସୋରିଷ ତେଲ ଦେଇଦେବା 2ରୁ 3 ଚାମଚ। ଏଠି 3 ଚାମଚ ସୋରିଷ ତେଲ ଦେଇ ନେଇଛି। ଏବେ ଦେଖନ୍ତୁ, ଏଠି କିଛି ଗୋଟା ମସଲା ନେଇଛି। ବଡ଼ ଷ୍ଟାର ଫୁଲ ନେଇଛି, ଗୁଜୁରାତି ଦୁଇଟି ଛେଚି ନେଇଛି, ବଡ଼ ଇଲାଇଚିରୁ ଖଣ୍ଡେ ନେଇଛି, ଆହୁରି ତିନି ଚାରିଟି ଲବଙ୍ଗ, ଗୋଲମରିଚ ଛଅ ସାତଟା, ବଡ଼ ଡାଲିଚିନି, ତେଜପତ୍ର ଗୋଟିଏ ଆଉ କିଛି ଗୋଟା ଜିରାକୁ ଆମେ ଏବେ ପକାଇଦେବା ତେଲରେ। ବହୁତ ବଢ଼ିଆ ବାସ୍ନା ଆସିବ। ଏଥିରେ ଦେଇଦେବା ଗୋଟେ କଞ୍ଚା ଲଙ୍କା। ଏବେ ଦେଇଦେବା କଟା ହେଇଥିବା ବଡ଼ ଗୋଟେ ପିଆଜ। ତାକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ଗୋଟା ମସଲା ଦେବା ଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ପିଆଜକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଦେଇଦେବା ବଟା ହେଇଥିବା ମସଲାକୁ। ଏଠି କିଛି ସମୟ ଟିକେ ତାକୁ ଭାଜି ନେବା।
ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ଗୁଣ୍ଡ ମସଲା। ଏଥିରେ ଭଲ କଲର୍ ହେବା ପାଇଁ କାଶ୍ମୀର ଚିଲି ଦେଇଦେବା ହାଫ୍ ଚାମଚ, ଧନିଆ ପାଉଡ଼ର 1 ଚାମଚ, ଏଥିରେ ଜିରା ପାଉଡ଼ର ଦେଇଦେବା ହାଫ୍ ଚାମଚ। ଆଉ ଟିକେ ତାକୁ ଭଲ ଟେଷ୍ଟ ପାଇଁ ଚିକେନ୍ ମସଲା ହାଫ୍ ଚାମଚ ଦେଇଦେବା। ଚିକେନ୍ ମସଲା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତା ବଦଳରେ ଆପଣମାନେ କରି ପାଉଡ଼ର ବି ଦେଇପାରିବେ। ତ ଏଇଠି ଅଳ୍ପ ଟିକେ ପାଣି ଦେଇନେବା। ତ ଏଇଠି 2 ଚାମଚ ପାଣି ଦେଇ ନେଉଛି ଆଉ ତାକୁ ଲୋ ଫ୍ଲେମ୍ରେ ହିଁ କଷି ନେବା ମସଲାକୁ, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନ ଯାଇଛି। ଏଠି ଦେଖନ୍ତୁ, ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ମସଲାକୁ କଷି ନେବା ଭଲ ଭାବରେ। ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇନି, ଯେହେତୁ ମୋର ଅଧିକ ରାଗ ପସନ୍ଦ ନୁହଁ। ଏଠି ଯେହେତୁ ଗୋଟେ କଞ୍ଚା ଲଙ୍କାକୁ ଦେଇଥିଲି, ତ ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ଆସୁଛି ଆଉ କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଆମେ ଆଉ 2 ମିନିଟ୍ ପାଇଁ ମସଲାକୁ ଭାଜି ନେବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ନେଇଛି। ଏବେ ଆମେ ଏଥିରେ ଦେଇଦେବା କାଜୁ ପେଷ୍ଟ। ଏଠି ଦେଖନ୍ତୁ, 7ଟି କାଜୁକୁ ପେଷ୍ଟ କରି ନେଇଛି। କାଜୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ କୁରୁମାରେ। ଏବେ ଗିନାକୁ ଭଲ ଭାବରେ ଧୋଇକି ପାଣି ଆଉ 1 ଚାମଚ ଦେଇ ନେବା ଆଉ ତାକୁ ଆଉ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏଠି ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି ତାର। ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ତ ଏଠି ଭଲ ଭାବରେ ମିଶି ଦେଇଛି। ତାକୁ 2 ମିନିଟ୍ ପାଇଁ କଷି ନେବା। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଆଳୁକୁ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଇଦେବା ପୋଟଳକୁ, ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ପୋଟଳ କୁରୁମା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହା ପୁରା ଭୋଜି ଷ୍ଟାଇଲର। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ଦେଖାଯାଉଛି ଲୁକ୍ ବହୁତ ବଢ଼ିଆ। ତାକୁ ଆମେ ଘୋଡ଼ଣୀ ଦେଇଦେବା 2ରୁ 3 ମିନିଟ୍ ପାଇଁ। ଏବେ ଘୋଡ଼ଣୀ କାଢ଼ି ନେବା, ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଦେଖିବାକୁ ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ପୁରା ଭୋଜି ଷ୍ଟାଇଲରେ। ଏଥିରେ ଆମେ ଏବେ ଦେଇଦେବା ନଡ଼ିଆର କ୍ଷୀର। ମୁଁ ଫାଳେ ନଡ଼ିଆକୁ ଗ୍ରାଇଣ୍ଡ କରିକି ତା କ୍ଷୀର ବାହାର କରି ନେଇଛି। ଏଠି ଦେଇନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ନଡ଼ିଆ କ୍ଷୀର ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଯଦି ଆପଣଙ୍କ ପାଖରେ ନଡ଼ିଆ କ୍ଷୀର ନଥିବ, ତ ଆପଣମାନେ କ୍ରିମ୍ ଦେଇପାରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏହା ରୁଟି କିମ୍ବା ଭାତ ସହିତ ଯେଉଁଥିରେ ଖାଇଲେ ବି ଚଳିବ। ଦେଖିପାରୁଥିବେ। ଏବେ ତାକୁ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ ପୁଣି ଦେଇଦେବା। ତ ଏବେ ଘୋଡ଼ଣୀ କାଢ଼ି ନେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଆମେ ବେଶୀ ପାଣି କରିବା ନାହିଁ। ଏବେ ଏଥିରେ ଦେଇଦେବା ଆମେ ଗରମ ମସଲା 1 ଚାମଚ। ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଏଠି ରେଡ଼ି ହେଇଗଲା ପୋଟଳ କୁରୁମା। ଆଜି ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଦେଇଦେବା ଆମେ କଟା ହୁଆ ଧନିଆ ପତ୍ର। ତ ଏଠି ଦେଖନ୍ତୁ, ଏବେ ତାକୁ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।